କର୍କଟ ରୋଗରେ ପୀଡ଼ିତ ପଞ୍ଚୁ ବେହେରାଙ୍କୁ ସହାୟତାର ହାତ ବଢ଼ାଇଲା ଖୋର୍ଦ୍ଧାର ତ୍ରିଶକ୍ତି ଫାଉଣ୍ଡେସନ। ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଂଚାୟତ ସ୍ଥିତ ଚନ୍ଦ୍ରମଣି ପାଟଣା ଗ୍ରାମର ଦିନମଜୁରିଆ ପଞ୍ଚୁ ବେହେରା ଅନ୍ୟର କାମଧନ୍ଦା କରି ପରିବାର ଭରଣପୋଷଣ କରେ। ପଞ୍ଚୁ ବେହେରାଙ୍କ ପେଟରେ ଟ୍ୟୁମର ହୋଇଥିଲା। ପଞ୍ଚୁ ଆଉ କାମଧନ୍ଦା କରିପାରିଲେ ନାହିଁ। ସ୍ତ୍ରୀ ଏବଂ ଦୁଇ ପୁଅ ଆର୍ଥିକ ଅନାଟନ ମଧ୍ୟରେ ଜମି, ସୁନା ରୂପା ବିକ୍ରି କରି ଅନେକ ଟଙ୍କା ଖର୍ଚ୍ଚ କରି ପଞ୍ଚୁ ବେହେରାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ଚିକିତ୍ସାଳୟରେ ଟ୍ୟୁମର ଅପରେସନ କରିଥିଲେ। ହେଲେ ଟ୍ୟୁମର କାଳକ୍ରମେ କର୍କଟ ରୋଗରେ ଆକ୍ରାନ୍ତ ହେବାରୁ ପଞ୍ଚୁ ବେହେରାଙ୍କ ଆର୍ଥିକ ମେରୁଦଣ୍ଡ ଦହଲି ଯାଇଥିଲା। ଏଭଳି ପରିସ୍ଥିତିରେ ସ୍ତ୍ରୀ ଅନ୍ୟର କାମଧନ୍ଦା କରି ଦୁଃଖ କଷ୍ଟେ ପରିବାର ଭରଣପୋଷଣ କରୁଥିଲା। ଏହି ସମୟରେ ଦୈବ ସାଜିଲା ଦାଉ। ହଠାତ୍ ଆକସ୍ମିକ ଦୁର୍ଘଟଣାରେ ସ୍ତ୍ରୀ ଆଉ ଅନ୍ୟର କାମଧନ୍ଦା କରିପାରିଲା ନାହିଁ। ଏଭଳି ସଙ୍ଗୀନ ଅବସ୍ଥାରେ ପରିବାର ଲୋକ ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିବା ବେଳେ ଖୋର୍ଦ୍ଧାର ତ୍ରିଶକ୍ତି ଫାଉଣ୍ଡେସନ ତଥା ଟାଇଗର ଗ୍ରୁପ୍ ଅଫ୍ ଓଡ଼ିଶାର କର୍ମକର୍ତ୍ତା ଅକ୍ଷୟ କୁମାର ଦାସ, ଅନାଦି ଦାସ, ମହେଶ ସାହୁ, ଅନିଲ ମହାପାତ୍ର, ସନ୍ଦୀପ ସାମନ୍ତରାୟ, ପ୍ରକାଶ ଚନ୍ଦ୍ର ଖିଲାର ପ୍ରମୁଖ ଦେବଦୂତ ସାଜି ପଞ୍ଚୁ ବେହେରାଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ମାସକ ପାଇଁ ରାସନ ସାମଗ୍ରୀ ପ୍ରଦାନ କରି ମହାନ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଅଞ୍ଚଳବାସୀ ତ୍ରିଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ମୁଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇଟା ହେଉଛି ପୀଡ଼ିତ ଘର ଗୋଟେ ପଞ୍ଚୁ ବେହେରା, ଚନ୍ଦ୍ରମଣି ପାଟଣା। ଇଏ ଆଜକୁ ବର୍ଷେ ଖଣ୍ଡେ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ଜଗତସିଂହପୁରଠୁ ଭୁବନେଶ୍ୱର ସମ ପର୍ଯ୍ୟନ୍ତ ସବୁଆଡ଼େ ବୁଲି ଆସିଛି, ତାର ସର୍ବସ୍ୱ ସବୁ ସାରି ଦେଇଛି। ତାଙ୍କର ବାଇପାସ୍ ସର୍ଜରୀ ହେଇଛି, ଘରକୁ ଫେରିଛି। ଏଇ ମାସେ ହେଲା ତାଙ୍କ ପିଲା ଛୁଆ, ତାଙ୍କର ସମ୍ପତ୍ତି ବୋଲି କିଛି ନାହିଁ, ରୋଜଗାରର ଅନ୍ୟ କୌଣସି ଉତ୍ସ ନାହିଁ। ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ତା ସ୍ତ୍ରୀ ଏଇ ମାସକ ଭିତରେ ରାଜମିସ୍ତ୍ରୀରେ ହେଲ୍ପର କାମକୁ ବାହାରିଲେ। ସେ 8-10 ଦିନ ଖଣ୍ଡେ ହେଲେ କାମ କରିକି ତାକୁ ଇଏ ସ୍ଥାନୀୟ ଅଞ୍ଚଳରେ ସଡ଼କ ଦୁର୍ଘଟଣା ହେଲା। ତା ଦୁଇଟା ପରିସ୍ରା ଦ୍ୱାର ମୁହଁରେ ଗଭୀର ଆଘାତ ହେଲା। ସିଏ ଚିକିତ୍ସାଧୀନ ଅଛି, ପିଲା ଛୁଆଙ୍କ ପ୍ରତି ଦାନା ନଥିଲା। ଏ ଖବରଟା ଯେତେବେଳେ ଆସିଲା ଆମ କାନକୁ, ମୁଁ ଆସିଲି, ଦେଖିଲି ଆମ ସୀମିତ ସାହାଯ୍ୟ ଭିତରେ ଆମେ କିଛି କିଛି ତାକୁ ଦେଇ ଚାଲିଥିଲୁ ଆଜି 5-7 ଦିନ ଭିତରେ। ଆଉ ଆମର ସାମ୍ବାଦିକ, ଜଣେ ଯୁବ ସାମ୍ବାଦିକ ଜ୍ୟୋତି ବାବୁ ଏ କଥାଟାକୁ ଶୁଣିଲେ ମୋଠୁ, ଆଉ ସିଏ ବି ଆସିକି ଏଠି ସମବେଦନା ଜଣାଇବା ପାଇଁ ଆଗରୁ କହିଥିଲେ। ହଠାତ୍ ମୋତେ ଫୋନ୍ କଲେ ଏଇ ଅଧଘଣ୍ଟା ତଳେ, ଭାଇ ଗୋଟେ ଚମକିଲି, ମୁଁ ଘରେ ଅଛି, ଟିକେ ଥିବ 4ଟା ବେଳ ଭିତରେ ମୁଁ ଯାଇକି ପହଞ୍ଚିବି। ସିଏ ମାନେ ଉଦାର ହୃଦୟଟା, ଉଦାର ହୃଦୟ ଅଛି ଆମ ନୀଲୁ ବାବୁ, ଜ୍ୟୋତି ବାବୁ। ତ୍ରିଶକ୍ତି ଫାଉଣ୍ଡେସନ ଆଉ ଆଳିପିଙ୍ଗଳ ଚନ୍ଦ୍ରମଣି ପାଟଣାର ଦୂରତା ବେଶୀ, ମୁଁ କହିବାର ଅର୍ଥ ନାହିଁ। ତ୍ରିଶକ୍ତି ଫାଉଣ୍ଡେସନ ଏଠି ଯିଏ ପହଞ୍ଚେଇଛି ଆସିକି, ମୁଁ ତାଙ୍କୁ ପ୍ରଥମେ ଶ୍ରେୟ ଦେଉଛି। ଆଉ ତ୍ରିଶକ୍ତି ଫାଉଣ୍ଡେସନ ଏଇ ଯେଉଁ କାମ, ଅଭିନବ କାମ, ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ବହୁତ ମାନେ ସାଲ୍ୟୁଟ୍ କରୁଛି। ଏତେ କମ୍ ବୟସରେ ଏତେ ହୃଦୟ ତାଙ୍କର ଏତେ ଦରଦ ହେଇପାରିଛି। ଜଗନ୍ନାଥ ତାଙ୍କ ହୃଦୟକୁ ଆହୁରି ବଡ଼ କରନ୍ତୁ, ତାଙ୍କ ହାତ ଏମିତିଆ ପୀଡ଼ିତ ଲୋକଙ୍କ ପାଇଁକି ହାତ ସବୁବେଳେ ବଢ଼ୁ, ଆଉ ଜଗତରେ ଶାନ୍ତି ପ୍ରତିଷ୍ଠା ହଉ, ଗୋଟେ ଅସହାୟ ନିରୁପାୟ ଲୋକ ସାହାଯ୍ୟ ପାଆନ୍ତୁ, ଏତିକି ମୋର କାମନା।
ଗାଁ ନାଁ ଚନ୍ଦ୍ରମଣି ପାଟଣା। ମୁଁ 2 କିଲୋ 700 ମୋର ଟ୍ୟୁମର୍ ଗୋଟେ ହେଇଥିଲା। ମୁଁ ଜଗତସିଂହପୁର ଠାରୁ ଲାଇଫ୍ ଲାଇନ୍ ଠାରୁ କଟକ ପର୍ଯ୍ୟନ୍ତ ଗଲି, ସେସବୁ କେହି ମନା କଲେ। ତାପରେ ଭୁବନେଶ୍ୱର ହସ୍ପିଟାଲ ଗଲି, ସମ ହସ୍ପିଟାଲ। ସମ ହସ୍ପିଟାଲ ସବୁ ପରୀକ୍ଷା ଫରୀକ୍ଷା କରି ଇଏ କଲା ବେଳକୁ ମୋର ବାହାରିଲା କ୍ୟାନ୍ସର 1.2ରୁ 2 ପଏଣ୍ଟକୁ ଗତି କରୁଛି। ସେଇଠୁ ତାପରେ ଲାଇଟ୍ ପକେଇଲି। ଲାଇଟ୍ 28ଟା ପଇଲା ସମ ଅଲ୍ଟିମେଣ୍ଟରେ ଲାଇଟ୍ ପକେଇକି 45 ଦିନ ସମୟ ନେଇକି ଗଲି ବାରି ପୁଣି ସମ। ମୋର ଅପରେସନ୍ ହେଲା। ଅପରେସନ୍ରେ ମୋର ଗରା କୁଣ୍ଡ ଜମି 4,25,000 ଜମି ବିକିଥିଲି ଟଙ୍କା, ଗରା କୁଣ୍ଡ 13,000 ଗରା କୁଣ୍ଡ, ସୁନା ଜିନିଷ ଗୋଟେ ମୁଦି ବିକିଲି 27,000, 5,000 ଟଙ୍କା ଗୋଟେ ମେଣ୍ଢା ବିକିଲି, ଆଉ 13,000 ଟଙ୍କା ଗୋଟେ ପୁଣି କାନ ଫୁଲ ମୁଦିଟେ ବିକିଲି। ସର୍ବସ୍ୱ ପଇସା ମୁଁ ସାରି ଆଉ ମୋ ଭିତରେ ଟଙ୍କାଟେ ନାହିଁ। ମୁଁ ଅକ୍ଷମତା। ଡାକ୍ତର କହିଛି 16-15 କେଜି ଜିନିଷ କିଛି ଉଠେଇ ପାରିବ ନାହିଁ, 6 ମାସ ପର୍ଯ୍ୟନ୍ତ କୌଣସି କାମ କରିପାରିବ ନାହିଁ। ତୁମର ଆଉ ଥରେ ଅପରେସନ୍ ପୁଣି ଥରେ ହେବ। ଆଉ ଏତେ ଟଙ୍କା ମୁଁ ଖର୍ଚ୍ଚ କଲା ପରେ ମୋ ସ୍ତ୍ରୀ ଯାଇଥିଲା କାମକୁ, ପିଲା ଛୁଆ ସବୁ ରହିଲା ପରେ ମୋ ସ୍ତ୍ରୀକି ଗୋଟେ ଗାଡ଼ି ବାଡ଼େଇଲା, କ୍ଷୀର ଗାଡ଼ି। ସେ ବସିଛନ୍ତି, ମୁଁ ଖାଇବାକୁ କିଛି ନ ପାଇ। ଆମର ବିଶାଳ ବାବୁ, ସରୋଜ ଭାଇ ସାମ୍ବାଦିକ, ସେସବୁ କିଛି କଲେକ୍ସନ୍ କରି ପଇସା ଆଣିକି ମୋତେ ଦେଲେ। ମୋ ଘର ଏପର୍ଯ୍ୟନ୍ତ ହେଲା 20 ଦିନ ହେଲା ଘର ଚଳୁଛି। ଭୁବନେଶ୍ୱରରୁ ଅକ୍ଷୟକୁ 5000 ଟଙ୍କା, ଚୁଡ଼ା, ବିସ୍କୁଟ, ମିକ୍ସଚର ଆଉ ଅନ୍ୟ ଜିନିଷ ସବୁ, ଡାଲି, ତେଲ ଫେଲ ସବୁ ଆଣିକି ବଣ୍ଟନ କରିଛି। ତାଙ୍କୁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କର କେମିତି ଧନ ସମ୍ପତ୍ତି ସବୁ ମାଡ଼ି ଯାଉ। ମୋର ଆଉ କିଛି ଉପାୟ ନାହିଁ, ମୁଁ କହିପାରିବିନି ଏ କଥା। ମୋର ଡାକ୍ତର ମନା କରିଛି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।